ବୈଠକ କରାଯାଇଥିଲା, ଆଭିମୁଖ୍ୟ କୁହନ୍ତୁ।
କମିଶନର ପାଖରେ ରିଭିଜନ କେମିତି କରିବ, ଡାଇରେକ୍ଟ କମ୍ପ୍ଲେନ୍ କେମିତି କରିବ ଏବଂ ଯେତେବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ ଆମର ଯେଉଁ ହେଡ୍ ଅଫିସରେ ଆମେ ସବୁ ଅଛୁ, ସେମାନେ ସବୁ ତଥ୍ୟକୁ ଯୋଗାଯୋଗ କରି ଆମେ ସାହାଯ୍ୟ କରିବା ପାଇଁ କମିଶନ ଅଫିସକୁ, ଅପିଲେଟ୍ ଫୋରମକୁ ଏବଂ ଯେଉଁମାନଙ୍କର କୌଣସି ସନ୍ଦେହ ଯେତେବେଳେ ଆସିଲା ତାକୁ ମୋଚନ କରିବା ପାଇଁ ଏ ଆଇନକି ତ୍ୱରାନ୍ୱିତ କରିବା ପାଇଁ ଲୋକମାନଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଆମେ ସେମାନେ ସବୁ ଟ୍ରେନିଂ ଦେଲୁ।
ଆଜି ଆକ୍ଚୁଆଲି ସୂଚନା ଅଧିକାର ଆଇନ ସମ୍ପର୍କରେ କର୍ମଶାଳା ଆଜି ଆୟୋଜନ କରାଯାଇଥିଲା। ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନକୁ କିଭଳି ଭାବରେ ବ୍ୟାପକ ଭାବରେ ବ୍ୟବହାର କରିବା, ପ୍ରଚାର କରାଇବା, ସେ ସମ୍ପର୍କରେ ଆଜି ବହୁତ ସୂଚନା ଅଧିକାର କର୍ମୀ ଅଞ୍ଚଳର ଯେଉଁମାନେ ଦୁର୍ନୀତି ଲଢ଼େଇ କରୁଛନ୍ତି ସେମାନଙ୍କୁ ଏଠାରେ ଏକଜୁଟ ହେଇଥିଲେ ଏବଂ ସେ ବିଷୟରେ ଆଲୋଚନା କରିବା ପାଇଁ ମୁଖ୍ୟତଃ ଭାବରେ କରାଯାଇଥିଲା। କାରଣ ଏଠାରେ ଶାସନ ବ୍ୟବସ୍ଥାରେ ସବୁ ଅଫିସରେ ଏବଂ ସରକାରୀ କାମରେ, ସବୁ ସରକାରୀ କାମରେ ବ୍ୟାପକ ଭାବରେ ଦୁର୍ନୀତି ହଲୁଟ ହେଉଛି ଏବଂ ଏ ସମ୍ପର୍କରେ ଅନେକ ଅଭିଯୋଗ ବି ମଧ୍ୟ ଆସୁଛି।
ଆଜି ଅସ୍ତରଙ୍ଗ ବ୍ଲକରେ ସେଇଭଳି ଭାବରେ ପରିମାଣ ଦିଆଯାଇଛି। ଯାହାଫଳରେ ଆପଣ କୁହାଯାଏ ସାଧାରଣ ଲୋକ ଯେହେତୁ RTI act ମାଗୁଛି, କିନ୍ତୁ ତାକୁ ବହୁତ ଯେତେବେଳେ ବାଚସ୍ପତି ଆମେ ଯାଞ୍ଚ କରୁଛନ୍ତି, ତାକୁ ବହୁତ ଅତ୍ୟାଚାର ମଧ୍ୟ କରୁଛନ୍ତି।
ଏବଂ ସୂଚନା ଅଧିକାର ଆଇନର କର୍ମୀମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ସୂଚନା ଆଇନ ନେଇକରି, ତାଙ୍କକୁ ଆକ୍ରମଣ କରାଯାଉଛି, ଫଲ୍ସ କେସ୍ କରାଯାଉଛି, ପୋଲିସ ଲଗେଇକି ତାଙ୍କୁ ହଇରାଣ କରାଯାଉଛି।
ସେ ବିଷୟରେ ଆପଣ ଜଣେ ଆଡଭୋକେଟ୍ ଅଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ଖାଲି ଅତ୍ୟାଚାର କରୁନାହାନ୍ତି, ଗୋଡ଼ ହାଡ଼ ଭାଙ୍ଗି ମାରି ଦଉଛନ୍ତି। ଆମର ଭାଇଗୁଡ଼ା କେସରେ ନୀଳାଦ୍ରି ଥାନା ପାଖରେ ମାରିଲେ ସାହୁକୁ, ଆମର ରଞ୍ଜନ ଦାସକୁ ମାରିଲେ କେନ୍ଦ୍ରାପଡ଼ାରେ, ତାପରେ ପଣ୍ଡାକୁ ମାରିଲେ ବାଲିଗୁଡ଼ାରେ, ସେଇ କଣ ଇଏ କନ୍ଧମାଳରେ।
ଏଭଳି ଅନେକ ଘଟଣା ଅସ୍ତରଙ୍ଗ ଅଞ୍ଚଳରେ ଘଟିଛି। ତେଣୁକରି ଏଠି ସୂଚନା ଅଧିକାର ଆନ୍ଦୋଳନଟାକୁ କେମିତି ଆହୁରି ସୁସଂଗଠିତ କରାଯିବ, କିଭଳି ଭାବରେ ଲୋକଙ୍କୁ ଆହୁରି ସଚେତନ କରାଯିବ ଏବଂ ଗୋଟେ ବ୍ୟାପକ ଜନ ଆନ୍ଦୋଳନ କରାଯାଇପାରିବ, ଏ ଆଭିମୁଖ୍ୟ ରଖିକିରି ଆଜି ଏଠି ମିଟିଂ କରାଯାଇଥିଲା।
ତେଣୁ ଏଇଭଳି ଭାବେ ଅନେକ ଅତ୍ୟାଚାର ହେଉଛି ଏବଂ ଯେତେବେଳେ ଗୋଟେ ସଂଗ୍ରାମ କରିବାକୁ ପଡୁଛି, ଗୋଟେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡୁଛି, ସେଇ ଅନୁଯାୟୀ ଏଭ୍ରି ଆକ୍ସନ ରିଆକ୍ସନ।
ଆ ପାଇଁ ଆହୁରି ଗୋଟେ ବ୍ୟାପକ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଏ ଅଞ୍ଚଳରେ ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହେବ।
ଆପଣଙ୍କ ପରିଚୟ?
ସୁଧୀର ମହାନ୍ତି, ଆଡଭୋକେଟ, ସୂଚନା ଅଧିକାର ଅଭିଯାନର ରାଜ୍ୟ ଉପଦେଷ୍ଟା।
ବର୍ତ୍ତମାନ ଆପଣ ଆଜି ଯେଉଁ ଅସ୍ତରଙ୍ଗରେ ଯେଉଁ ବୈଠକ କରାଯାଇଥିଲା ସୂଚନା ଅଧିକାର ଆଇନ ଉପରେ,
ମୁଁ ସେଥିରେ ଯୋଗ ଦେଇଥିଲି। ସେଥିରେ ଆମେ ଆମର ଯେଉଁମାନେ ସୂଚନା ଅଧିକାର କର୍ମୀ ଅଛନ୍ତି, ଆମେ ତ ବହୁତ ସଂଖ୍ୟାରେ ଡାକି ପାରୁନୁ, କାରଣ ବର୍ତ୍ତମାନ କୋଭିଡ଼ ଯୋଗେ ଲିମିଟେଡ଼ ସଂଖ୍ୟା ଡାକୁଛୁ। ତେଣୁ ଆମେ ତା ଦେହରେ ବୁଝାଉଥିଲୁ କିଭଳି ଭାବରେ ଦରଖାସ୍ତ କରିବ, କିଭଳି ଯଦି ଦରଖାସ୍ତ ଠିକ୍ ଟାଇମ୍ ବା ଠିକ୍ ମୁତାବକ ନ ପାଇଲେ ଅପିଲ କେମିତି କରିବ ଏବଂ ତା ଦେହରେ ଯଦି ଆପଣ ସକ୍ସେସଫୁଲ୍ ରିଭିଜନ କେମିତି କରିବ କମିଶନର ନିକଟରେ, କମିଶନର ପାଖରେ ଡାଇରେକ୍ଟ କମ୍ପ୍ଲେନ୍ କେମିତି କରିବ ଏବଂ ଇଏ ପ୍ରୋସେସରେ ଯିବା ପାଇଁ ଆମେ ତଳ ଅଞ୍ଚଳରେ ଦରଖାସ୍ତ କରିବା କେମିତି, କମିଶନର ପାଖରେ ଦାଖଲ କଲେ ଆମ ଅଭିଯାନ ତରଫରୁ କେମିତି ତାଙ୍କୁ ସାହାଯ୍ୟ କରାଯିବ, ସେମାନେ ନ ଯାଇ କେମିତି ତାଙ୍କ ଦରଖାସ୍ତ ବାବଦରେ ଇନଫର୍ମେସନ୍ କ'ଣ ତାକୁ ପ୍ରୋଗ୍ରେସ୍ କରିବୁ ଆମେ। ତେଣୁ ସେମାନଙ୍କ ସାଙ୍ଗେ ସହଯୋଗ ରଖି ଇଏ ଆଇନ କିଭଳି ଭାବରେ କାର୍ଯ୍ୟକାରୀ କରିହେବ ଏବଂ ଜନମଙ୍ଗଳ ରାଷ୍ଟ୍ରରେ ଏହା କିଭଳି ସବୁ ଲୋକମାନଙ୍କର ଉନ୍ନତିରେ ଲାଗିବ, ମଙ୍ଗଳ ପାଇଁ ଲାଗିବ, ଆମକୁ ଯେତେ ଯାହା କଷ୍ଟ ପଡ଼ିଲେ ମଧ୍ୟ, ଆମ ଉପରେ ଆକ୍ରମଣ ହେଲେ ମଧ୍ୟ ଆମେ ତାକୁ ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଆଇନକି କାର୍ଯ୍ୟକାରୀ କରି ଜଗତର ମଙ୍ଗଳ କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ ଆମେ ବଦ୍ଧପରିକର। ତେଣୁ ଆମେ ଆଜି ଟ୍ରେନିଂ କାମ
ବର୍ତ୍ତମାନ ଯେଉଁ ସୂଚନା ଅଧିକାର ଯେଉଁ ଆଇନ ମାଗୁଛନ୍ତି, ଯେଉଁଠି ସେ ଲୋକ ତାଙ୍କୁ ଅତ୍ୟାଚାର ବି କରାଯାଉଛି।
କରାଯିବା ସ୍ୱାଭାବିକ। ଯେତେବେଳେ ଇଂରେଜ ସରକାରଙ୍କ ବିରୁଦ୍ଧରେ ତୁମେ ଆପ୍ଲାଏ କରିଥିଲ, ଏଇ ଆଇନ ମୁତାବକ 23 ମସିହାରେ ଥିଲା, ସରକାରୀ କନଫିଡେନ୍ସକୁ କାହାକୁ ଦିଆଯାଉନଥିଲା। ଆଜି 2005 ମସିହାରେ ଦିଆଗଲା। ତେଣୁ ସେତେବେଳେ ତ ଦିଆଯାଉନଥିଲା, ସେତେବେଳେ ମଧ୍ୟ ଇଂରେଜ ସରକାର ଆକ୍ରମଣ କରୁଥିଲେ ଲୋକଙ୍କ ଉପରେ ଯିଏ ମାଗୁଥିଲା। ଏଇନେ ବର୍ତ୍ତମାନ ଆମେ ଯେତେବେଳେ ଆପ୍ଲାଏ କଲେ ଆକ୍ରମଣ ହେବ, କିଛି ଦିନ ରିଆକ୍ସନ୍ ହେବ, ତାପରେ ତ ଲୋକ ସଜାଗ ହେଇଯିବେ, ସେତେବେଳେ ଇଏ ଯେଉଁ ଆକ୍ରମଣ ହେଉଛି ସବୁ ବନ୍ଦ ବାନ୍ଦ ହେଇଯିବ।